ଖେଳ ପଡିଆ ପରିଦର୍ଶନ କଲେ ଝାରସୁଗୁଡା ବିଧାୟିକା। ଆଜି ଅପରାହ୍ନ 4ଟା ସମୟରେ ହୀରାକୁଦ ସ୍ଥିତ ଅନ୍ଧାରିପାଟ ଖେଳ ପଡିଆ ପରିଦର୍ଶନ କରିଥିଲେ ଝାରସୁଗୁଡା ବିଧାୟିକା ଶ୍ରୀ ଦୀପାଳି ଦାସ ଓ ଶ୍ରୀଯୁକ୍ତ ଵିଶାଲ ଦାସ ଓ ପ୍ରଦୀପ ପଣ୍ଡା। ଖେଳ ପଡିଆ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଖେଳ ପଡିଆଠାରେ ବୃକ୍ଷରୋପଣ କରିଥିଲେ ଓ ଆଗକୁ କେମିତି ପଡିଆକୁ ଉନ୍ନତି ହେବ ସେ ପ୍ରସଙ୍ଗରେ କାର୍ଯ୍ୟକାରୀ ସଭାପତି ଶ୍ରୀ ଉମାଶଙ୍କର ଗୌଡ଼ଙ୍କ ସହ ଆଲୋଚନା କରିଥିଲେ। ଅନ୍ଧାରପାଟ ଏଥଲେଟିକ୍ ଆସୋସିଏସନ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଏଥଲେଟିକ୍ ଆସୋସିଏସନର ସଭାପତି ଭୀମସେନ୍,ଜଗନ୍ନାଥ ଓରାମ, ସୁନିତ ଖେସ, ଚୈତନ୍ୟ, ଦୀନେଶ ଚୌହାନ, ମାନସ, ସନୁ, ପ୍ରିୟାଂଶୁ ଗୌଡ଼, ସଞ୍ଜୟ ମିର୍ଧା, ସମୀର ତରିଆ ଉପସ୍ଥିତ ଥିଲେ। Bureau report, Mahanadi TV.